କିଲେ ଲୁଣର ଦାମ 35,000 ଟଙ୍କା। ଏହି ଲୁଣ ଖାଇଲେ ମିଳିବ ଅନେକ ଫାଇଦା। ଏହି ଦେଶରେ ମିଳେ ସବୁଠାରୁ ଦାମୀ ଲୁଣ। ସବୁ ଦେଶରେ ଲୁଣ ଏକମାତ୍ର ଖାଦ୍ୟ ଜିନିଷ ଯାହା ଖୁବ୍ ଶସ୍ତାରେ ମିଳିଥାଏ। ସାଧାରଣତଃ ବଜାରରେ ବିଭିନ୍ନ ପ୍ରକାରର ଲୁଣ ବିକ୍ରି ହୁଏ, ଯାହାର ମୂଲ୍ୟ 10ରୁ 100 ଟଙ୍କା ଭିତରେ ରହିଛି। ହେଲେ ଏମିତି ବି ଲୁଣ ଅଛି ଯାହାର କେଜି ପିଛା ଦାମ 100 କି ହଜାରେ ନୁହେଁ, ପୁରା 35,000 ଟଙ୍କା, ଯେଉଁଥିପାଇଁ ଏହି ଲୁଣକୁ ଦୁନିଆର ସବୁଠୁ ଦାମୀ ଲୁଣ କୁହାଯାଏ। ଏହି ଦାମୀ ଲୁଣ ହେଲା କୋରିଆନ ବାମ୍ବୋ ସଲ୍ଟ ବା କୋରିଆର ବାଉଁଶ ଲୁଣ। 250 ଗ୍ରାମ କୋରିଆନ ବାମ୍ବୋ ଲୁଣର ମୂଲ୍ୟ $100, ଯାହାକି ଭାରତୀୟ ମୁଦ୍ରାରେ 8,000 ଟଙ୍କାରୁ ଅଧିକ। ଆଉ କେଜିର ଦାମ $400 ବା ପ୍ରାୟ 35,246 ଟଙ୍କା। ତେବେ ଏହି ଲୁଣ ଏତେ ମହଙ୍ଗା ହେବାର କାରଣ ଏହାର ଦୁର୍ଲଭତା ଏବଂ ଔଷଧୀୟ ଗୁଣ। କୋରିଆନ ବାମ୍ବୋ ସଲ୍ଟ ଖାଦ୍ୟ ପ୍ରସ୍ତୁତି ବ୍ୟତୀତ କୋରିଆର ପାରମ୍ପରିକ ଚିକିତ୍ସା ପଦ୍ଧତି ବା ଆୟୁର୍ବେଦିକ ଚିକିତ୍ସାରେ ବ୍ୟବହୃତ ହୋଇଥାଏ। କୋରିଆନ ବାମ୍ବୋ ଲୁଣ ପାରମ୍ପରିକ କୋରିଆନ ପଦ୍ଧତିରେ ପ୍ରସ୍ତୁତ ହୁଏ। ଏହି ଲୁଣର ଉତ୍ପାଦନ ଏକ ଜଟିଳ ପ୍ରକ୍ରିୟା ଓ ମାସ ମାସ ସମୟ ଲାଗିଥାଏ। ପ୍ରଥମେ କୋରିଆର ପଶ୍ଚିମ ଉପକୂଳରୁ ସମୁଦ୍ର ଲୁଣ ସଂଗ୍ରହ କରାଯାଏ। ଏହି ଲୁଣକୁ ଆଣି ଏକ ବାଉଁଶ ନଳୀରେ ଭର୍ତ୍ତି କରାଯାଏ। ନଳୀରେ ମାଟିରେ ସିଲ୍ କରି ଉଚ୍ଚ ତାପମାତ୍ରାରେ ପୋଡ଼ାଯାଏ। ଲୁଣ କଠିନ ହେବା ପରେ ଏହାକୁ ବାଉଁଶ ନଳୀରୁ ବାହାର କରି ଗୁଣ୍ଡ କରାଯାଇ ପୁଣି ଥରେ ପୋଡ଼ାଯାଏ। ଏମିତି 9 ଥର ଲୁଣକୁ 1000 ଡିଗ୍ରୀ ସେଲସିୟସ ତାପମାତ୍ରାରେ ପୋଡ଼ାଯାଇ କୋରିଆନ ବାମ୍ବୋ ଲୁଣ ପ୍ରସ୍ତୁତ କରାଯାଏ। ଲୁଣ ପୋଡ଼ି ହେବା ପରେ ଏହା ଗାଢ଼ ଧୂସର କିମ୍ବା ବାଇଗଣୀ ରଙ୍ଗର ଦେଖାଯାଏ ଓ ଏକ ନିଆରା ସ୍ୱାଦ ଆସେ। ଏହି ଲୁଣକୁ ପର୍ପଲ ବାମ୍ବୋ ସଲ୍ଟ ବି କୁହାଯାଇଥାଏ। Bureau report, Sunstar TV.